ଭଗବତେ ବାସୁଦେବାୟ। ଆଜି ସମ୍ବରାସୁରକୁ ବିନାଶ କରି, ସମ୍ବରାସୁରର ରାଜ୍ୟକୁ ବିନାଶ କରି ଯେତେବେଳେ ମୀନକେତନ ରତିଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବସନ୍ତ ରଥରେ ଦୁଇ ଜଣ ବସିଛନ୍ତି, ସେ ସମୟରେ ଚିନ୍ତା କରୁଛନ୍ତି ମୀନକେତନ, ସତରେ ମୁଁ ବୋଧେ ବଡ଼ ପାପଟିଏ କରିଦେଇଛି, ମୁଁ ବିରାଟ ବଡ଼ ଭୁଲ କରିଛି। ଯିଏ ମୋତେ ଛୋଟବେଳୁ ଆଣି ପାଳିଲେ, ମୁଁ ଶେଷରେ ତାଙ୍କରି ରାଜ୍ୟକୁ ବିନାଶ କରିଦେଲି, ମୁଁ ତାଙ୍କୁ ବିନାଶ କରିଦେଲି, ତାଙ୍କର ବଂଶକୁ ନିପାତ କରିଦେଲି। ତେଣୁ ନିଶ୍ଚିତ ଭାବରେ ମୁଁ ଅପରାଧୀ ହେଇଯାଇଛି। ଆଜି ମନ ଭିତରେ ସମସ୍ତ କଥାକୁ ଭାବି ହେଉଛନ୍ତି ମୀନକେତନ। ଏହି ସମୟରେ ରତି ବୁଝାଉଛନ୍ତି, ତୁମେ ମନ ଦୁଃଖ କାହିଁକି କରୁଛ? ଏ ତ ସବୁ ବିଧିର ବିଧାନ, ଯାହା ପ୍ରଭୁ କରିଛନ୍ତି ତା ତୁମ ଦ୍ୱାରା ଯାହା କରିବା କଥା ତା ପ୍ରଭୁ କରିଛନ୍ତି। ଏଥିରେ ମନ ଦୁଃଖ କରନି, ଏଥିରେ ମନ କଷ୍ଟ କରନି, କାରଣ ଏସବୁ ବିଧିର ବିଧାନ। ତୁମ ହାତରେ ସମ୍ବରାସୁର ବିନାଶ ହେବାର ଥିଲା, ଯାହାକି ବ୍ରହ୍ମଦେବଙ୍କ ପାଖରୁ ମୁଁ ଶୁଣିଥିଲି, ସମସ୍ତ ଦେବତାମାନଙ୍କ ପାଖରୁ ଶୁଣିଥିଲି। ତେଣୁ ସେଇଥିପାଇଁ ସମ୍ବରାସୁରକୁ ତୁମେ ବିନାଶ କଲ ଆଉ ସମ୍ବରାସୁରର ରାଜ୍ୟକୁ ବିନାଶ କଲ। ତେଣୁ ଆଜି ରତି ବୁଝେଇ ଦେଉଛନ୍ତି। ଏଥର ରଥରେ ବସି ଆସୁଛନ୍ତି ଦ୍ୱାରକା ଅଭିମୁଖେ। ଏ ସମୟରେ ଦ୍ୱାରକାରେ କ'ଣ ହେଇଛି? ଯେତେବେଳେ ଦ୍ୱାରକାରେ ବ୍ୟାସଦେବ ଆସି ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ, ମାତା ରୁକ୍ମିଣୀ ଯେତେବେଳେ ଦେଖିଦେଲେ ବ୍ୟାସଦେବ ଆସୁଛନ୍ତି, ପୁତ୍ରଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରୁକ୍ମିଣୀ। ଯେତେବେଳେ ମୁନି ଋଷିମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ମନର କଥା ଖୋଲି କହୁଛନ୍ତି। ଆଜି ବ୍ୟାସଦେବ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି ରୁକ୍ମିଣୀ। ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଦେଇ ଆଜି ବନ୍ଦାପନା କରୁଛନ୍ତି ବ୍ୟାସଦେବଙ୍କୁ, ଆଉ ବ୍ୟାସଦେବଙ୍କୁ ତାଙ୍କର ମନର କଥା କହୁଛନ୍ତି। ଆଉ କ'ଣ କହୁଛନ୍ତି ବ୍ୟାସଦେବଙ୍କୁ, ସୁନ୍ଦର କଥା ଜାଣିବା। ଭୋ ଦେବ, ଆଜ ରାତ୍ରରେ ଦେଖିଲି ମୁଁ ଯାହା, ସାବଧାନ ହୋଇ ଶୁଣ କହି ମୁଁ ତାହା।
ସାବଧାନ ହୋଇ ଶୁଣ କହଇ ମୁଁ ତାହା, ସାବଧାନ ହୋଇ ଶୁଣ କହଇ ମୁଁ ତାହା।
ରାତ୍ର ଘଡ଼ିଏ କଥାଉ ଶୁକ୍ଳାମ୍ବର ପୁରୁଷ, ନିଦ୍ରା କାଳେ ଶୟନରେ ହେଲେ ମତେ ଦୃଶ୍ୟ।
ନିଦ୍ରା କାଳେ ଶୟନରେ ହେଲେ ମତେ ଦୃଶ୍ୟ, ନିଦ୍ରା କାଳେ ଶୟନରେ ହେଲେ ମତେ ଦୃଶ୍ୟ।
ତେଣୁ ଆଜି ରୁକ୍ମିଣୀ ବ୍ୟାସଦେବଙ୍କୁ କହୁଛନ୍ତି, ହେ ବ୍ୟାସଦେବ, ଯେବେଠାରୁ ମୋ ପୁତ୍ରକୁ ମୁଁ ହଜେଇ ଦେଇଛି, ସେବେଠାରୁ ମନ ମୋର ବିଚଳିତ। ଆଉ ଜାଣିଛନ୍ତି, କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଶୁକ୍ଳାମ୍ବର ରୂପ, ଶୁକ୍ଳ ବସନ ପିନ୍ଧି, ପଦ୍ମମାଳାକୁ ବେକରେ ଲମ୍ବେଇ, ଶ୍ୱେତ ମାରଗ ବୈଦୁର୍ଯ୍ୟକୁ ବହନ କରି ଆଜି ଏଇ ଦ୍ୱାରକା ନଗରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଇନ୍ଦୁମତୀ, ଦେବକୀ ଏ ସମସ୍ତେ ମିଳିମିଶି ସମସ୍ତେ ବନ୍ଦାପନା କରୁଛନ୍ତି। ତେଣୁ ଏ ସ୍ୱପ୍ନ ମୁଁ ଦେଖିଲି ଯେତେବେଳେ, ସେତେବେଳେ ସମୟ ଥିଲା। ତେଣୁ ରାତ୍ରି ଘଡ଼ିଏ ଥାଉଁ ଏ ସ୍ୱପ୍ନ ମୁଁ ଦେଖିଛି। ତେଣୁ ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ବ୍ୟାସଦେବ, ମୋତେ ଏ ବିଷୟରେ ଟିକେ ବୁଝେଇ କୁହନ୍ତୁ। ରୁକ୍ମିଣୀ ଦେବୀଙ୍କ ମୁଖୁ ଏ ବଚନ ଶୁଣି, ଏବେ ବଚନ ଶୁଣି ଧୀର କରି ବେଦ ବ୍ୟାସ କହିଲେ କବାଣୀ, ଏବେ କହିଲେ କବାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ବଣ ସପନ ତୁମେ ଦେଖିଲ ସଦ୍ଭାବ, ତୁମେ ଦେଖିଲ ସଦ୍ଭାବ, ଏହି ସପନେ ତୁମର ହେବ ବହୁ ଲାଭ, ଏବେ ହେବ ବହୁ ଲାଭ।
ଏହି ସପନେ ତୁମ୍ଭର ହେବ ବହୁ ଲାଭ, ହେବ ବହୁ ଲାଭ। ଏହି ସପନେ ତୁମ୍ଭର ହେବ ବହୁ ଲାଭ, ହେବ ବହୁ ଲାଭ।
ତେଣୁ ଆଜି ବ୍ୟାସଦେବ କହୁଛନ୍ତି, ମା, ତୁମେ ଯେଉଁ ସ୍ୱପ୍ନ ଦେଖିଛ, ପୁଣି ରାତ୍ର ଘଡ଼ିକ ଥାଉ ତମେ ଏ ଯେଉଁ ସ୍ୱପ୍ନ ଦେଖିଛ, ମୁଁ କହିବି ଏ ସ୍ୱପ୍ନରେ ତୁମେ ନିଶ୍ଚିତ ଶୁଭାଶୁଭ ଖବର ନିଶ୍ଚିତ ପାଇବ। କାହିଁକିନା ଏମିତି ସ୍ୱପ୍ନ ଦେଖିଲେ ଆଉ ରାତ୍ର ଘଡ଼ିଏ ଥାଉ ଏ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବରେ କିଛି ଶୁଭ ଖବର ମିଳେ। ତେଣୁ ଆପଣଙ୍କୁ ନିଶ୍ଚିତ କିଛି ଶୁଭ ଖବର ମିଳିବ। ବେଦ ବେଦାନ୍ତରେ ପୁଣି ଅଛି ଯେଉଁ ବାଣୀ, ବଶିଷ୍ଠ ମୁଖରୁ ଆମ୍ଭେ ଅଛୁ ଯାହା ଶୁଣି।
ବଶିଷ୍ଠ ମୁଖରୁ ଆମ୍ଭେ ଅଛୁ ଯାହା ଶୁଣି, ବଶିଷ୍ଠ ମୁଖରୁ ଆମ୍ଭେ ଅଛୁ ଯାହା ଶୁଣି।
ମାଘ ପ୍ରଥମ ପ୍ରହରେ ସ୍ୱପ୍ନ ଯେବେ ଦେଖି, ଶୁଭାଶୁଭ ହୁଅଇ ଯେ ପୁରାଣ ୟା ଲେଖି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରାତଃ 3 ଘଟିକା ଠାରୁ ଯେଉଁମାନେ ସ୍ୱପ୍ନ ଦେଖନ୍ତି ସେ ସ୍ୱପ୍ନ ତାଙ୍କର ସତ୍ୟ ହୋଇଥାଏ। ତେଣୁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ, ଯାହାକୁ ବଶିଷ୍ଠ ଏ ସ୍ୱପ୍ନର ଫଳାଫଳ ସବୁ ଲେଖିଛନ୍ତି, ଯାହାକୁ ମୁଁ ଶୁଣିଥିଲି। ତେଣୁ ସେଇ ବଶିଷ୍ଠଙ୍କର କଥା ଅନୁସାରେ କ'ଣ କ'ଣ ଦେଖିଲେ ଶୁଭ ଆଉ କ'ଣ କ'ଣ ଦେଖିଲେ ସବୁ ଅଶୁଭ। ତେଣୁ କ'ଣ କହୁଛନ୍ତି ଆଜି? କାଳି କଳା ବର୍ଣ୍ଣ ଯେବେ ଦେଖିବ ସପନେ, ଏ ସର୍ବ ଅଶୁଭ ବୋଲି ଜାଣିବ ସୁମନେ।
ଏ ସର୍ବ ଶୁଭ ବୋଲି ଜାଣିବ ସୁମନେ, ଏ ସର୍ବ ଶୁଭ ବୋଲି ଜାଣିବ ସୁମନେ।
ଏକା ଜଳ ପର୍ବତ ଆଉ ମେଘମାଳ, ଏ ତିନିକୁ ଛାଡ଼ି ନୀଳ ବରନ ସକଳ।
ଏ ତିନିଙ୍କୁ ଛାଡ଼ି ନୀଳ ବରନ ସକଳ, ଏ ତିନିଙ୍କୁ ଛାଡ଼ି ନୀଳ ବରନ ସକଳ।
ଯଦି ରାତ୍ରର ପ୍ରଥମ ଘଡ଼ିରେ କାଳି ରଙ୍ଗ ଦେଖାଯାଏ କି କଳା ରଙ୍ଗ ଦେଖାଯାଏ, ଯଦି ସ୍ୱପ୍ନରେ କଳା ରଙ୍ଗ ଦେଖିଲେ ତାହେଲେ ସେ ହେଉଛି ବଡ଼ ଅଶୁଭ ହୋଇଥାଏ। କେବଳ ନୀଳ ପର୍ବତ ଆଉ ନୀଳ ଜଳ ଆଉ ନୀଳ ମେଘମାଳ, ଏ ତିନିଟିକୁ ଛାଡ଼ିଦେଲେ ଆଉ ଯେତେ ନୀଳବର୍ଣ୍ଣ ଅଛି, ଯେତେ କଳା ବର୍ଣ୍ଣ ଅଛି, ଏସବୁକୁ ଦେଖିଲେ ନିଶ୍ଚିତ ଅଶୁଭ ହୋଇଥାଏ। ଅଶୁଭ ଅଟଇ ଜାଣ ଆଗ ବରାନନେ, ମେଢ଼ ମଣ୍ଡପ ଜଗତି ଦେଖିଲେ ସପନେ।
ମେଢ଼ ମଣ୍ଡପ ଜଗତି ଦେଖିଲେ ସପନେ, ମେଢ଼ ମଣ୍ଡପ ଜଗତି ଦେଖିଲେ ସପନେ।
ଯଶ ଆୟୁଷ ଶିରି ଯେ ହୁଅଇ ପ୍ରାପତ, ସ୍ୱପନେ ଯେବେ ଦେଖିବ ଧବଳ ପର୍ବତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ସ୍ୱପ୍ନରେ ମେଢ଼, ମଣ୍ଡପ, ଜଗତି, ଆସ୍ଥାନ ଏସବୁକୁ ଯଦି ଦେଖାଯାଏ ତାହେଲେ ନିଶ୍ଚିତ ଅଶୁଭ ହୋଇଥାଏ। ଆଉ କ'ଣ ଦେଖିଲେ ଶୁଭ ହୋଇଥାଏ? ଯଦି ଧଳା ପର୍ବତ ଦେଖିବ ତାହେଲେ ଶୁଭ ହୋଇଥାଏ। ଚନ୍ଦନରେ ବିଲେପନ, ଅଙ୍ଗେ ଶ୍ୱେତ ପୁଷ୍ପ, ସର୍ବାଙ୍ଗରେ ଆଭରଣ ଥିବ ଧଳା ବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ସ୍ୱପ୍ନରେ ଦେଖିବ ଧବଳ ରଙ୍ଗ, ଶ୍ୱେତପୁଷ୍ପ ଧାରଣ କରିଥିବା ବ୍ୟକ୍ତି ଏବଂ ଶ୍ୱେତ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତିକୁ ଯଦି ସ୍ୱପ୍ନରେ ଦେଖାଯାଏ ତାହେଲେ ସେ ନିଶ୍ଚିତ ଚକ୍ରବର୍ତ୍ତୀ ହେଇଥାଏ। ଆଉ ଯଦି ସ୍ୱପ୍ନରେ ଧଳା ରଙ୍ଗ କିଛି ଦେଖାଯାଏ ତାହେଲେ ସେସବୁ ଶୁଭାଶୁଭ ହେଇଥାଏ। ଶ୍ୱେତ ହସ୍ତି ପରେ ଦେଖି ଗଳେ ପୁଷ୍ପମାଳ, ଜମ୍ବୁଦ୍ୱୀପ ମଧ୍ୟରେ ସେ ମହିପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିରେ ଧବଳ କୁସୁମ ମଣ୍ଡି ଥିବ ଯେହୁ, ସପ୍ତଦ୍ୱୀପ ପୃଥିବୀରେ ରାଜା ହେବ ସେହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ଧଳା ହାତୀ ଦେଖିଦେଲ, ଧଳା ହାତୀ ଉପରେ ଜଣେ ଶ୍ୱେତବର୍ଣ୍ଣର ଲୋକ ବସିଛନ୍ତି ଆଉ ତାଙ୍କ ଗଳାରେ ପଦ୍ମର ମାଳ ଲମ୍ବିଛି, ତାହେଲେ ଜାଣିବ ସେ ସାରା ସଂସାରର ଚକ୍ରବର୍ତ୍ତୀ ରାଜା ହେଇପାରିବ। ଏମିତି ସ୍ୱପ୍ନ ଦେଖିଲେ। ତେଣୁ ଆଜି ସ୍ୱପ୍ନ ଫଳାଫଳ ବିଚାର କରି କହୁଛନ୍ତି ବ୍ୟାସଦେବ ମାତା ରୁକ୍ମିଣୀକି। ମା ରୁକ୍ମିଣୀ ଯେତେବେଳେ ପଚାରୁଛନ୍ତି ଯେ ମୁଁ ଦେଖିଲି ଧଳା ରଙ୍ଗର ଜଣେ ଲୋକ ଧଳା ବସ୍ତ୍ରକୁ ପରିଧାନ କରିଛି ଆଉ କିରୀଟି କଙ୍କଣ ସବୁକିଛି ତାର ଧବଳମୟ, ଶ୍ୱେତ ହସ୍ତି ଉପରେ ବସି ଆସୁଛନ୍ତି, ଆଉ ଏସବୁ ଦେଖିବାର ଫଳାଫଳ ମୋତେ ବୁଝେଇ କୁହନ୍ତୁ। ସେତେବେଳେ ବ୍ୟାସଦେବ କହିଦେଉଛନ୍ତି ଯେ ଶ୍ୱେତବର୍ଣ୍ଣ ହସ୍ତି ଉପରେ ଜଣେ ଶ୍ୱେତବର୍ଣ୍ଣର ଲୋକ ଆଉ ସେ ଶ୍ୱେତବର୍ଣ୍ଣ ପରିଧାନ କରିଥିବା ବସ୍ତ୍ର ଏବଂ ପଦ୍ମ ପୁଷ୍ପ ମାଳକୁ ଗ୍ରହଣ କରିଥିବା, ୟାଠାରୁ ବଡ଼ ଶୁଭ କିଛି ନାହିଁ। ତେଣୁ ଅତ୍ୟନ୍ତ ଶୁଭଦାୟକ ସ୍ୱପ୍ନ ଆପଣ ଦେଖିଛନ୍ତି। ହସ୍ତିର ଉପରେ ପୁଣି ଚଢ଼ିଥିବ ଯେବେ, ମୂର୍ଦ୍ଧା ଅଭିଷେକୀ ସେଇ ହୋଇବଟି ଭବେ।
ମୂର୍ଦ୍ଧା ଅଭିଷେକୀ ସେଇ ହୋଇବଟି ଭବେ, ମୂର୍ଦ୍ଧା ଅଭିଷେକ ସେହି ହୋଇବଟି ଭବେ।
ସ୍ୱପ୍ନରେ ଦେଖିବ ଯେବେ ହସ୍ତି ଦନ୍ତାଘାତ, ସମ୍ବତ୍ସର ମଧ୍ୟେ ତାର ହେବ ପୁତ୍ର ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱପ୍ନେ ହସ୍ତି ଥରେ ଯେବେ ହୋଇବ ବନ୍ଧନ, ଧନ ଧାନ୍ୟ ଲକ୍ଷ୍ମୀ ତାର ହେବ ବର୍ଦ୍ଧମାନ।
ଧନ ଧ୍ୟାନ ଲକ୍ଷ୍ମୀ ତାର ହେବ ବର୍ଦ୍ଧମାନ, ଧନ ଧ୍ୟାନ ଲକ୍ଷ୍ମୀ ତାର ହେବ ବର୍ଦ୍ଧମାନ।
ଯଦି ସ୍ୱପ୍ନରେ ଦନ୍ତା ହାତୀକି ଦେଖାଗଲା, ଯଦି ଦାନ୍ତ ଥିବା ହସ୍ତିକି ଦେଖିଦେଲ, ତାହେଲେ ନିଶ୍ଚିତ ତାର ସେଇ ସମ୍ବତ୍ସର ଭିତରେ ଗୋଟିଏ ପୁଅ ଜନ୍ମ ହେବ, ଯାହାକି ବ୍ୟାସଦେବ କହୁଛନ୍ତି, ବଶିଷ୍ଠ ଯାହାକୁ ବର୍ଣ୍ଣନା ଗଣନା କରି କହିଥିଲେ, ଲେଖି ଯାଇଥିଲେ, ତାକୁ ହିଁ ଆଜି ବ୍ୟାସଦେବ କହୁଛନ୍ତି। ଯଦି ହସ୍ତି କାହାକୁ ନିଜ ଥୋରରେ ବନ୍ଧନ କରିଥିବେ, ସେ ସ୍ୱପ୍ନକୁ ଦେଖିଲେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ତାର ହେଇଯିବ ତାର ଗୃହ, ଯାହାକୁ ଆଜି ବ୍ୟାସଦେବ କହୁଛନ୍ତି। ସ୍ୱପ୍ନେ ବାଲୁକାଲିଙ୍ଗକୁ ଯେବେ ପୂଜୁଥିବ, ନବଯୁବା ନାରୀ ସେହି ନିଶ୍ଚୟ ପାଇବ।
ନବ ଯୁବା ନାରୀ ସେହି ନିଶ୍ଚୟ ପାଇବ, ନବ ଯୁବା ନାରୀ ସେହି ନିଶ୍ଚୟ ପାଇବ।
ସ୍ୱପ୍ନେ ଧବଳ ମଣ୍ଡପ ଯେବେ ଦେଖିବଟି, କୁଟୁମ୍ବ ବଢ଼ିବ ତାର ନିଶେ ଜାଣିବଟି।
କୁଟୁମ୍ବ ବଢ଼ିବ ତାର ନିଶ୍ଚୟ ଜାଣିବଟି, କୁଟୁମ୍ବ ବଢ଼ିବ ତାର ନିଶ୍ଚୟ ଜାଣିବଟି।
ସ୍ୱପ୍ନରେ ବାଲୁକାରେ ଲିଙ୍ଗ କରି ଯିଏ ପୂଜା କରୁଥିବ, ଯଦି ସେ ସ୍ୱପ୍ନକୁ ଦେଖିବ, ତାହେଲେ ସେ ଅତିଶୟ ସୁନ୍ଦରୀ ନାରୀଟିଏ ପାଇବ, ନବଯୁବା ନାରୀଟିଏ ପାଇବ, ତାର ବିବାହ ଅତି ଶୀଘ୍ର ହେଇଯିବ। ଆଉ କ'ଣ କହୁଛନ୍ତି? ଯଦି ସ୍ୱପ୍ନରେ ଧବଳ ମଣ୍ଡପଟିଏ ଦେଖିବା, ତାହେଲେ ତେଣୁ ଧବଳ ମଣ୍ଡପ ଦେଖିଲେ ତାର କୁଟୁମ୍ବ ବଢ଼େ। ଆଉ କ'ଣ କହୁଛନ୍ତି? ସ୍ୱପ୍ନେ ନାବେ ବସି ଯେଉଁ ପାରି ହୁଏ ନଦୀ, ଶତ୍ରୁ କ୍ଷୟ ଯାଇ ବର୍ଦ୍ଧମାନ ହୁଏ ବୁଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୋପେ ସର୍ପଦଂଶୀ ବଟି ଯେବେ ଦକ୍ଷ କର, ଅବଶ୍ୟ ସୁନା ବଳା ଯେ ପାଇବ ସତ୍ୱର।
ଅବଶ୍ୟ ସୁନା ବଳା ସେ ପାଇବ ସତ୍ୱର, ଅବଶ୍ୟ ସୁନା ବଳା ସେ ପାଇବ ସତ୍ୱର।
ସ୍ୱପ୍ନରେ ଯଦି ନଦୀ ପାରି ହେଉଥିବ ନାବରେ ବସି, ଯଦି ନାବରେ ବସି ନଦୀ ପାରି ହେଉଥିବ, ତାହେଲେ ତାର ଶତ୍ରୁ କ୍ଷୟ ହେବ, ତାର ଶତ୍ରୁ କ୍ଷୟ ହେବ। ସ୍ୱପ୍ନରେ ଯଦି ସାପ ଦଂଶନ କରିବ ଦକ୍ଷିଣ ହସ୍ତରେ, ଯଦି ଦକ୍ଷିଣ ହସ୍ତରେ ସର୍ପଦଂଶନ କରୁଥିବ, ତାହେଲେ ତାକୁ କିଛି ସୁନା ଦ୍ରବ୍ୟ ପ୍ରାପ୍ତି ହେବ। ଏ କଥା ଆଜି ବଶିଷ୍ଠ ତାଙ୍କ ସ୍ୱପ୍ନ ଫଳାଫଳରେ ଲେଖିଛନ୍ତି, ଯାହାକୁ ଆଜି ବ୍ୟାସଦେବ ବର୍ଣ୍ଣନା କରି କହୁଛନ୍ତି ମାତା ରୁକ୍ମିଣୀକି। ନଦୀ ବଢ଼ି ଯେବେ ଝଡ଼ି ପଡ଼ିବଟି ବୃକ୍ଷ, ସଂଗ୍ରାମେ ଯଶ ପ୍ରାପତ ହୋଇବ ପ୍ରତ୍ୟକ୍ଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋରସରେ ଅନ୍ନ ଯେବେ ଖାଇବ ସପନେ, ଅନ୍ନ ତାହାକୁ ମିଳଇ ଜାଣ ସବୁଦିନେ।
ଅନ୍ନ ତାହାକୁ ମିଳଇ ଜାଣ ସବୁଦିନେ, ଅନ୍ନ ତାହାକୁ ମିଳଇ ଜାଣ ସବୁଦିନେ।
ଯଦି ନଦୀ ବଢ଼ିରେ କୌଣସି ଗଛ ଉପୁଡ଼ି ପଡ଼ୁଥିବ, ସେ ସ୍ୱପ୍ନ ଦେଖିଲେ ଯଦି ଆମେ ଯୁଦ୍ଧକୁ ଯାଉଛନ୍ତି, ତାହେଲେ ସେ ଯୁଦ୍ଧରେ ନିଶ୍ଚିତ ଜୟ ଲାଭ କରିବା। ଆଉ କ'ଣ କହୁଛନ୍ତି ନା, ଯଦି ଗୋରସରେ ଅନ୍ନ ଆମେ ଖାଆନ୍ତି, ଯଦି କ୍ଷୀର ଅନ୍ନ ଆମେ ଖାଉଥାନ୍ତି, ତାହେଲେ ଯଦି ସେ ସ୍ୱପ୍ନ ଦେଖିବା ତାହେଲେ କ'ଣ ହେବ ନା, ତାକୁ ଅନ୍ନ କେବେ ଅଭାବ ରହିବନି, ତାକୁ ସଦାସର୍ବଦା ଅନ୍ନ ମିଳୁଥିବ। ଯାହାକୁ ଆଜି ବଶିଷ୍ଠ ଯାହା ସ୍ୱପ୍ନ ଫଳାଫଳରେ କହିଛନ୍ତି, ତାକୁ ବ୍ୟାସଦେବ ଆଜି ମାତା ରୁକ୍ମିଣୀକୁ ବୁଝେଇ ଦେଉଛନ୍ତି। ତେଣୁ ଆଜି ବଶିଷ୍ଠ ସ୍ୱପ୍ନ ଫଳାଫଳ ଯାହା ରଚନା କରିଥିଲେ, ତାକୁ ଆଜି ବ୍ୟାସଦେବ ବ୍ୟାଖ୍ୟା କରି କହୁଛନ୍ତି, ମାତା ରୁକ୍ମିଣୀକି ବୁଝେଇ ଦେଉଛନ୍ତି, ମା ତମେ ଯେଉଁ ସ୍ୱପ୍ନ ଦେଖିଛ ତାହା ନିଶ୍ଚିତ ଭାବରେ ଶୁଭ ହେବ, କାହିଁକିନା ଯାହା ସବୁ ଶୁଭାଶୁଭ ଲେଖିଛନ୍ତି ବଶିଷ୍ଠ, ତାକୁ ହିଁ ମୁଁ ବର୍ଣ୍ଣନା କରି କହୁଛି। ଆଉ କ'ଣ ଦେଖିଲେ କ'ଣ ହୁଏ? ସ୍ୱପ୍ନେ ଗୋଦହନ ଯେଉ କରେ ଶମ୍ଭୁଆଳେ, ବସନ୍ତି ରାଜସଭାରେ ମନ୍ତ୍ରୀ କର ମେଳେ।
ବସନ୍ତି ରାଜସଭାରେ ମନ୍ତ୍ରୀ କର ମେଳେ, ବସନ୍ତି ରାଜସଭାରେ ମନ୍ତ୍ରୀ କର ମେଳେ।
ଦେବଆଳେ ହୁଏ ଯେବେ ପୁରାଣର ବାଣୀ, ଜୀବସ୍ୱରେ ଐଶ୍ୱର୍ଯ୍ୟ ଭୋଗଇ ସେ ପ୍ରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱପ୍ନରେ ଦେଖିବ ଯେବେ ନୃତ୍ୟ ଆଦି ଗୀତ, ଅନ୍ଧବଧିର ସେଉ ଯେ ହୋଇବ ନିୟତ।
ଅନ୍ଧବଧିର ସେହୁ ସେ ହୋଇବ ନିୟତ, ଅନ୍ଧବଧିର ସେହୁ ସେ ହୋଇବ ନିୟତ।
ସ୍ୱପ୍ନେ ରକତ ବସ୍ତ୍ର ଯେ ଆଭରଣ ହୁଅନ୍ତି, ଶସ୍ତ୍ରାଘାତରେ ଶରୀରେ ପ୍ରଭାବ ପାଆନ୍ତି।
ଶସ୍ତ୍ରାଘାତରେ ଶରୀରେ ପ୍ରଭାବ ପାଆନ୍ତି, ଶସ୍ତ୍ରାଘାତରେ ଶରୀରେ ପ୍ରଭାବ ପାଆନ୍ତି।
ଯଦି ଆମେ ସ୍ୱପ୍ନରେ ଦେଖିବା ଗାଈ ଦୁହୁଁଥିବାର ସ୍ୱପ୍ନ, ଯଦି ଶିବଙ୍କ ମନ୍ଦିର ପାଖରେ ଥିବ, ତା ପାଖରେ ଗୋଟେ ଗୁହାଳ ଥିବ, ଆଉ ସେଠି ଆମେ ଗାଈ ଦୋହନ କରୁଛନ୍ତି, ଯଦି ଏ ସ୍ୱପ୍ନକୁ ଆମେ ଦେଖୁଛନ୍ତି, ତାହେଲେ ରାଜସଭାରେ ଆମେ ବସିବା। ସ୍ୱପ୍ନ ଦେଖିବା ଯେ କୌଣସି ସ୍ତ୍ରୀ ତା ନିଜ ବାପ ଘରକୁ ଚାଲି ଯାଉଛି, ସେ ଘର ଦ୍ୱାର ଛାଡ଼ି ବାପ ଘରକୁ ଚାଲି ଯାଉଛି, ତାହେଲେ ଜାଣିବ ଯେ ଷଡ଼ରସ ଅମୃତ ଭୋଜନ କରିବାକୁ ହୁଏ। ଆହୁରି କହୁଛନ୍ତି, ଯେଉଁମାନେ ଦେବାଳୟରେ ପୁରାଣ ବାଣୀ କହୁଥାନ୍ତି, ଯେଉଁମାନେ ଭାଗବତ ପାଠ କରୁଥାନ୍ତି, କୌଣସି ମନ୍ଦିରରେ ବସି ଭାଗବତ ପାଠ କରୁଥାନ୍ତି, ପୁରାଣ ଚର୍ଚ୍ଚା କରୁଥାନ୍ତି, ଯଦି ତାକୁ ଏ ସ୍ୱପ୍ନରେ ଦେଖାଯାଏ, ତାହେଲେ ଜୀବନ ଥିବା ଯାଏ ପ୍ରଭୁଙ୍କର କୃପା ରହିଥାଏ, ଆଉ ମଲେ ତାକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ କହୁଛନ୍ତି, ଯଦି ସ୍ୱପ୍ନରେ ନୃତ୍ୟ ଗୀତ ଏସବୁ ଯଦି ଦେଖାଯାଏ, ତାହେଲେ ସେ ଦିନେ ନା ଦିନେ କାଲ ହେଇଯିବ, ନଚେତ ଅନ୍ଧ ହେଇଯିବ, ନଚେତ ମୂକ ହେଇଯିବ, ନଚେତ ବଧିର ହେବ। ତେଣୁ ଏସବୁ କଥା ଆଜି ଯାହାକୁ ବଶିଷ୍ଠ ଲେଖିଛନ୍ତି ତାଙ୍କ ସ୍ୱପ୍ନ ଫଳାଫଳରେ, ତାକୁ ଆଜି ବ୍ୟାଖ୍ୟା କରି କହୁଛନ୍ତି ବ୍ୟାସଦେବ। ଯଦି ସ୍ୱପ୍ନରେ ରକ୍ତ ବସ୍ତ୍ରକୁ ପରିଧାନ ଆମେ କରିଛନ୍ତି, ଗୋଟେ ରକ୍ତ ଲାଗିଥିବା ବସ୍ତ୍ରକୁ ଆମେ ଯଦି ପରିଧାନ କରୁଛନ୍ତି, ତାହେଲେ ନିଶ୍ଚିତ କିଛି ଅଶୁଭର ସଂକେତ ଥାଏ। କ'ଣ ସେ ଅଶୁଭର ସଂକେତ ନା, ଯଦି ଆମେ ଗୋଟେ ଚଦର ଘୋଡ଼େଇ ହେଇଛନ୍ତି, ତା ଦେହରେ ରକ୍ତ ଛିଟା ପଡ଼ିଛି, ଯଦି ଏ କଥା ସ୍ୱପ୍ନରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ କେହି ନା କେହି ଛୁରୀରେ ଆଘାତ କରିପାରେ କିମ୍ବା ଆମକୁ ଜୀବନ ନେବା ପାଇଁ ଚେଷ୍ଟା କରିପାରେ। ଏସବୁ କଥା ଆଜି କହୁଛନ୍ତି। ଗଳାରେ ମନ୍ଦାର ମାଳା, ହସ୍ତେ ଲୁହା ବାଡ଼ି, ଦକ୍ଷିଣ ଦିଗେ ଗମଇ ମଇଁଷି ପିଠି ଚଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକାଳ ମରଣ ସେଇ ଲଭେ କିଛି ଦିନେ, ଏ ସନ ସଞ୍ଜାତ ଯେବେ ଦେଖିବ ସପନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ଆମେ ସ୍ୱପ୍ନରେ ଦେଖିଦେବା ଯେ ଜଣେ ଲୋକ ମହିଷୀ ପିଠିରେ ବସି ମନ୍ଦାର ପୁଷ୍ପକୁ ଧାରଣ କରି ଯଦି ଦକ୍ଷିଣ ଦିଗ ଅଭିମୁଖେ ଯାଉଥାଏ, ତାହେଲେ ତାକୁ ଜାଣିଯିବା ଉଚିତ ତାର ଅକାଳ ମରଣ ଆସୁଛି, ତାର ଅକାଳ ମୃତ୍ୟୁ ସୁନିଶ୍ଚିତ, ଯାହାକୁ ଆଜି ବଶିଷ୍ଠ ସୁନ୍ଦର ଭାବରେ ଲେଖିଛନ୍ତି, ଯାହାକୁ ବ୍ୟାଖ୍ୟା କରୁଛନ୍ତି ବ୍ୟାସଦେବ। ଆହୁରି କି ସ୍ୱପ୍ନ ଦେଖିଲେ କ'ଣ ହୁଏ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ।